ଜୟ ଜଗନ୍ନାଥ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଏଇ ତିନି ରାଶିର ଭାଗ୍ୟ ବଦଳିବ ବା ଏଇ ତିନି ରାଶିରେ ଧନର ବୃଷ୍ଟି ହେବ। ଅଗଷ୍ଟ 17ରୁ ହେବ ଧନ ବର୍ଷା। ଦେଖନ୍ତୁ, ଆଜି ଆସନ୍ତୁ ଆଲୋଚନା କରିବା ଏଇ ତିନି ରାଶି କେଉଁ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଫଳରେ। ଦେଖନ୍ତୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସବୁବେଳେ ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟ ପ୍ରତି ମାସରେ ରାଶି ପରିବର୍ତ୍ତନ କରନ୍ତି ଏବଂ ପୁନର୍ବାର କୌଣସି ରାଶିକୁ ଫେରିବା ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗିଥାଏ। ସୂର୍ଯ୍ୟ ବର୍ତ୍ତମାନ କର୍କଟ ରାଶିର ଗୋଚର କରୁଛନ୍ତି। ଅଗଷ୍ଟ 17ରେ ସିଂହ ରାଶିରେ ପ୍ରବେଶ କରିବେ। ଆସନ୍ତୁ ଦେଖିବା, ଏଇ ସିଂହ ରାଶିର ପ୍ରବେଶ କଲା ପରେ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ଆଉ କେଉଁ କେଉଁ ରାଶି ଏହାର ବେନିଫିଟ୍ ପାଇବେ। ଏଇ ରାଶି ପରିବର୍ତ୍ତନ କରିବ ତିନି ରାଶିଙ୍କୁ। ଦେଖନ୍ତୁ, କେଉଁ କେଉଁ ରାଶିକୁ ଶୁଭ ଫଳ ଦେବ। ପ୍ରଥମ ରାଶି ହେଉଛି ଧନୁ। ସୂର୍ଯ୍ୟଙ୍କ ସିଂହ ରାଶିର ପ୍ରବେଶ ଧନୁ ରାଶିର ଲୋକଙ୍କ ପାଇଁ ବହୁତ ଭଲ ଖବର। ଏହି ସମୟରେ ଶୁଭ ଫଳାଫଳ ମିଳିବ। ଭାଗ୍ୟ ଆପଣଙ୍କ ସହ ରହିବ। ଯେତେବେଳେ ଯେଉଁ କାମ କରିବେ, ଆପଣ ଭାଗ୍ୟ ସାଥ ଦେବ। ଯେକୌଣସି କାମରେ ହାତ ରଖିବେ, ଏଥିରେ ସଫଳତା ପାଇବେ। ଏହି ସମୟରେ ବ୍ୟବସାୟୀମାନଙ୍କ ମଧ୍ୟ ଭଲ ଆୟ ହେବ। ବ୍ୟବସାୟରେ ବହୁ ଅଗ୍ରଗତି ହେବ। ତାପରେ ରାଶି ସିଂହ ରାଶି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସିଂହ ରାଶିର ଲୋକଙ୍କର ଆତ୍ମବିଶ୍ୱାସ ବଢ଼ାଇବ ବା ଭଗବାନ ଭାସ୍କରଙ୍କ କୃପାରୁ ଏହି ରାଶିର ଲୋକଙ୍କର ଆୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁରତା ଆସିବ ବା ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ଭାଗିଦାରୀରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ବିଛା। ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଖୁସି ଖବର ଆଣିବେ। ଏହି ଲୋକମାନେ ଚାକିରି, ବ୍ୟବସାୟରେ ସଫଳତା ପାଇବେ। କ୍ୟାରିୟରରେ ପ୍ରଗତିରେ ସମ୍ଭାବନା ବହୁତ ଅଧିକ। ନୂତନ ଆୟର ଉତ୍ସ ସୃଷ୍ଟି ହେବ, ଯେଉଁଠିକି ଆପଣ ନୂଆ ରୋଜଗାର କରିପାରିବେ, ଯେଉଁ କାରଣରୁ ଅର୍ଥନୈତିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ପାଇବେ। ତେଣୁ ଏହି ତିନି ରାଶିଙ୍କ ପାଇଁ ଯେଉଁ ଆପଣଙ୍କର ବହୁତ ବଡ଼ ଖୁସି ଖବର, ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ଏ ତିନି ରାଶିଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। କେବେଠାରୁ ନା ଅଗଷ୍ଟ 17 ପାଖରୁ। ଜୟ ଜଗନ୍ନାଥ।